ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ସବୁ ପିଲାଙ୍କର ସେ ଗୋଟିଏ କ୍ୱେଶ୍ଚନ୍ ହେଉଥିଲା କି ଆମର ଯୁକ୍ତ ଦୁଇର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ତେବେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି କେବେ ପ୍ରକାଶ ପାଇବ, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରଣ ଦାସ କିଛି ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଆଗରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜୁଲାଇ 31 ସୁଦ୍ଧା ଆପଣଙ୍କର ରେଜଲ୍ଟଟିକୁ ପ୍ରକାଶ କରିବାକୁ। ସେଥିପାଇଁ ମଧ୍ୟ ସିଏଚ୍ଏସ୍ଇ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛି ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟଟିକୁ ପ୍ରକାଶ କରିବାକୁ। ହେଲେ ଏପଟେ ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯାହାକି ତାଙ୍କ ମନ୍ତବ୍ୟରେ କହିଛନ୍ତି କି ଆପଣଙ୍କର ଯାହାକି ରେଜଲ୍ଟଟି ଅଗଷ୍ଟ 1 କିମ୍ବା ଅଗଷ୍ଟ 2 ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ, ଯାହାକି କାମ ଜୋରଦାରରେ ଚାଲିଛି। ଜୁଲାଇ 31 ସାରିବାକୁ ପ୍ରୟାସ, ଯଦି ନ ସରିଲା ଆମର ଯାହାକି ଅଗଷ୍ଟ 1 କିମ୍ବା 2 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇଯିବ। ତ ମୁଁ ଆପଣଙ୍କୁ କହୁଛି, ପୂର୍ବରୁ ମଧ୍ୟ କହିଥିଲି କି ଏଇଟା ଷ୍ଟ୍ରିମ୍ ୱାଇଜ୍ ବାହାରେ, ପ୍ରଥମେ ଯେପରି ସାଇନ୍ସ, ତାପରେ କମର୍ସ, ତାପରେ ଆର୍ଟ୍ସ ଆଣ୍ଡ ଭୋକେସନାଲ୍ ଗୋଟିଏ ଦିନରେ ଏବଂ ଯାହା ତାପରେ ସାଂସ୍କ୍ରିଟ। ତ ଏଇଭଳି ସବୁ ବାହାରିଥାଏ। ତ ଆପଣଙ୍କୁ ମୁଁ କହୁଛି, କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆପଣଙ୍କର ଯାହାକି ରେଜଲ୍ଟ ବାହାରିବାର ପ୍ରକ୍ରିୟା ସାଇନ୍ସର ଆପଣଙ୍କର ଜୁଲାଇ 20 ପରଠୁ ଆରମ୍ଭ ହୋଇଯିବ। ଅର୍ଥାତ୍ ଜୁଲାଇ 20ରୁ ଆପଣଙ୍କର ଅଗଷ୍ଟ 1 କିମ୍ବା 2 ମଧ୍ୟରେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଏତିକି ଥିଲା ଅପଡ଼େଟ୍, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ତ ଆଗକୁ ଯାହା ବି ଏଇଭଳି ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।